8 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଘେରରେ। ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ସୁପ୍ରିମକୋର୍ଟରେ ଓବିସି ଓ ଇଡବ୍ଲ୍ୟୁଏସ୍ ବର୍ଗ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ମାମଲା ଚାଲିଥିବାରୁ କାଉନସେଲିଂରେ ବିଳମ୍ବ ହେଉଛି। ସ୍ଥିତି ଏପରି ହୋଇଛି ଯେ 2021ରେ ତଥା ଚଳିତ ମାସ ଭିତରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇପାରିବ ନାହିଁ। ସୁପ୍ରିମକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 6କୁ ଧାର୍ଯ୍ୟ ହୋଇଥିବାରୁ ଏହା ପୂର୍ବରୁ ସର୍ବଭାରତୀୟ କାଉନସେଲିଂ ମଧ୍ୟ ହେବ ନାହିଁ। ଯେଉଁଥିପାଇଁ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଓଡ଼ିଶା ସମେତ ଦେଶର ପ୍ରାୟ 8 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ଗୋଟିଏ ବର୍ଷ ପାଠପଢ଼ା ନଷ୍ଟ ହେବା ନେଇ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦେଶର ଅନ୍ୟାନ୍ୟ ପାଠ୍ୟକ୍ରମରେ ନାମଲେଖା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କରୋନା ଯୋଗୁଁ ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବାରୁ 2ରୁ 3 ମାସ ବିଳମ୍ବରେ ନାମଲେଖା ଓ କାଉନସେଲିଂ ପ୍ରକ୍ରିୟା ଚାଲିଥିଲା। ଏବେ ସଂରକ୍ଷଣକୁ ନେଇ ସମସ୍ୟା ସୃଷ୍ଟି ହେବାରୁ ଆହୁରି ବିଳମ୍ବ ହୋଇପାରେ। ମେଡିକାଲ ପରି ଏକ ସମ୍ବେଦନଶୀଳ ପାଠ୍ୟକ୍ରମରେ ନାମଲେଖା ବିଳମ୍ବକୁ ନେଇ ଶିକ୍ଷାବିତ୍ମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏହାଦ୍ୱାରା ପିଲାଙ୍କ ଭବିଷ୍ୟତ ପ୍ରଭାବିତ ହେବା ସହ ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ ନଷ୍ଟ ହେବ। ଯଦି ଜାନୁଆରୀ 6ରେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସେ, କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେଉ ହେଉ ଦ୍ୱିତୀୟ ସପ୍ତାହ ହୋଇଯିବ। ସର୍ବଭାରତୀୟ ଓ ରାଜ୍ୟ କୋଟାରେ ଥିବା ସିଟ୍ଗୁଡ଼ିକରେ ନାମଲେଖା ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 3 ମାସ ଲାଗିବ। ଅର୍ଥାତ୍ ଯେଉଁମାନେ ନାମ ଲେଖାଇବେ, ସେମାନେ 2022 ମାର୍ଚ୍ଚ କିମ୍ବା ଏପ୍ରିଲରୁ ପାଠ ପଢ଼ିବେ। 2022-23 ଶିକ୍ଷାବର୍ଷ ପାଠପଢ଼ା ମଧ୍ୟ ଜୁଲାଇ କିମ୍ବା ଅଗଷ୍ଟରୁ ଆରମ୍ଭ ହେବ। 3 ମାସ ଅନ୍ତରରେ ଦୁଇଟି ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଲାଗି ଆହ୍ୱାନ ସୃଷ୍ଟି କରିବ। ତେଣୁ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସମସ୍ୟାର ତୁରନ୍ତ ସମାଧାନ କରିବାର ଆବଶ୍ୟକତା ରହିଛି। Bureau report, news SN.